ହ୍ୟାଲୋ ପିଲାମାନେ, welcome back to our YouTube channel SS Study Power। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବହିର ଯେଉଁ ଦ୍ୱିତୀୟ ଅଧ୍ୟାୟ ଥିଲା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ତାହାର ଦ୍ୱିତୀୟ ପାଠ ଉତ୍କଳ ସମ୍ମିଳନୀରେ ଗଠନ, ତାହାର ପ୍ରଶ୍ନ ଉତ୍ତରକୁ ଆଜି ଆମେ ଏଠାରେ ଆଲୋଚନା କରିବା। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ପୂର୍ବ ଭିଡ଼ିଓକୁ ଯେଉଁମାନେ ବି ଦେଖିନ, ସେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖିନିଅ। ତ ଚାଲନ୍ତୁ ଆମେ ଆରମ୍ଭ କରିବା। କ'ଣ ରହିଛି? ପ୍ରତ୍ୟେକ ପ୍ରଶ୍ନ ଉତ୍ତର ପ୍ରାୟ 60 ଗୋଟି ଶବ୍ଦରେ ଲେଖ। ଯେପରି ଭାବରେ ଆମେ ପୂର୍ବରୁ ଭିଡ଼ିଓ ଗୁଡ଼ିକ 5 ମାର୍କ ବିଶିଷ୍ଟ ଫାଷ୍ଟ କରିଥିଲୁ, ସେହିପରି ଭାବରେ ଆଜି ମଧ୍ୟ ଆମେ 5 ମାର୍କ ବିଶିଷ୍ଟ ଯେତେ ସବୁ କ୍ୱେଶ୍ଚନ୍ ଆନ୍ସର୍ କରିବା। ତାପରେ 2 ମାର୍କ, 1 ମାର୍କ ଯାହା ସବୁ ରହିବ, ସେଗୁଡ଼ିକୁ ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଆଲୋଚନା କରିବା। ତ ଚାଲନ୍ତୁ, କ'ଣ କହିଛି ଫାଷ୍ଟ କ୍ୱେଶ୍ଚନ୍ ଯେ ଉତ୍କଳ ସଭା ସମ୍ପର୍କରେ ଏକ ଟିପ୍ପଣୀ ଲେଖ। ଉତ୍କଳ ସଭା ଯେଉଁ ହେଇଥିଲା, ଯେତେବେଳେ ବିଷୟ ଆମେ ଆଲୋଚନା କରିଥିଲୁ, ସେତେବେଳେ ତୁମେମାନେ ଭଲ ଭାବରେ ବୁଝିଥିବ। ଯେଉଁମାନେ ବି ଭଲ ଭାବରେ ବୁଝିନ, ସେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେ ବିଷୟ ଗୁଡ଼ିକୁ ଯେତେବେଳେ ଆଲୋଚନା କରାହେଇଛି, ସେଇ ବିଷୟ ଗୁଡ଼ିକୁ ତୁମେମାନେ ଦେଖିପାରିବ। ତ ଉତ୍କଳ ସଭାର ସମ୍ପର୍କରେ ଆମେ ଲେଖିବା ପାଇଁ ଏଠି କୁହାଯାଇଛି। ତ କ'ଣ ଲେଖିବା ନା ବିଟ୍ 1 ଲେଖିବା ଯେ ପ୍ରଥମେ ମଧୁସୂଦନ ଦାସଙ୍କ ଉତ୍ସାହ ଓ ଉଦ୍ୟମରେ 1882 ଅଗଷ୍ଟ 16ରେ କଟକଠାରେ ଉତ୍କଳ ସଭା ଗଠିତ ହୋଇଥିଲା। ତାହେଲେ କେଉଁଠାରେ ଉତ୍କଳ ସଭା ଗଠିତ ହୋଇଥିଲା ଏବଂ କେତେ ମସିହାରେ ହେଇଥିଲା, ଫାଷ୍ଟ ଲେଖିଦେଲ। ତାପରେ ଏହା ଥିଲା ଓଡ଼ିଶାର ସର୍ବପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ। ତାପରେ ସେଠି ଲେଖିବା, ବିଟ୍ 2ରେ ଲେଖିବା ଯେ ଉତ୍କଳ ସଭାର ପ୍ରଥମ ସଭାପତି ହେଲେ ଚୌଧୁରୀ କାଶୀନାଥ ଦାସ ଓ ପ୍ରଥମ ସମ୍ପାଦକ ହେଲେ ଗୌରୀଶଙ୍କର ରାୟ। ତାହେଲେ ଏଠାର ମାନେ ଯେଉଁ ଉତ୍କଳ ସଭା ହେଇଥିଲା, ସେଇ ଉତ୍କଳ ସଭାର ପ୍ରଥମ ସଭାପତି କିଏ ଥିଲା ନା ଚୌଧୁରୀ କାଶୀନାଥ ଦାସ। ତାହେଲେ ସର୍ଟ କ୍ୱେଶ୍ଚନ୍ ବି ଆସିଯିବ ଯେ ଉତ୍କଳ ସଭାର ପ୍ରଥମ ସଭାପତି କିଏ ଥିଲେ ନା ଚୌଧୁରୀ କାଶୀନାଥ ଦାସ, ଆଉ ପ୍ରଥମ ସମ୍ପାଦକ ହେଲେ କିଏ ଥିଲେ ନା ଗୌରୀଶଙ୍କର ରାୟ। ଏହି ଉତ୍କଳ ସଭାର ଉଦ୍ଦେଶ୍ୟ ଥିଲା ଯେ ସ୍ଥାନୀୟ ସ୍ୱାୟତ୍ତ ଶାସନ ଅନୁଷ୍ଠାନ ସୃଷ୍ଟି କରିବା, ସାହାଯ୍ୟ କରିବା ଓ ଜନକଲ୍ୟାଣ କାର୍ଯ୍ୟକ୍ରମ ଗୁଡ଼ିକ ପ୍ରୋତ୍ସାହିତ କରିବା। ତାହେଲେ ୟାର କାର୍ଯ୍ୟ କ'ଣ ଥିଲା? ଉତ୍କଳ ସଭାର ଯେଉଁ ତିଆରି ହେଇଥିଲା, ତାର କାର୍ଯ୍ୟ ଥିଲା ଯେ ସ୍ଥାନୀୟ ସ୍ୱାୟତ୍ତ ଶାସନ ଅନୁଷ୍ଠାନ ସୃଷ୍ଟି କରିବା, ଆଉ ତାପରେ ସେଥିରେ ସାହାଯ୍ୟ କରିବା ଓ ଜନକଲ୍ୟାଣ, ଲୋକମାନଙ୍କର ସାହାଯ୍ୟ ମାନେ ଜନକଲ୍ୟାଣ କାର୍ଯ୍ୟକ୍ରମ ଗୁଡ଼ିକ ପ୍ରୋତ୍ସାହିତ କରିବା। ତାପରେ ଆଉ କ'ଣ ଲେଖାଯିବ ସେଠି ନା 1886 ଡିସେମ୍ବର 28ରେ କଲିକତାଠାରେ ଅନୁଷ୍ଠିତ ଜାତୀୟ କଂଗ୍ରେସ, କଲିକତାରେ ଗୋଟେ ଜାତୀୟ କଂଗ୍ରେସ ଅନୁଷ୍ଠିତ ହୋଇଥିଲା। ତାର ନାମ ହେଉଛି 1886 ଡିସେମ୍ବର 28ରେ ହେଇଥିଲା। ତାର ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ ଉତ୍କଳ ସଭା ତରଫରୁ ମଧୁସୂଦନ ଦାସ ଥିଲେ ଆଉ ଗୋଲକ ଚନ୍ଦ୍ର ବୋଷ ଥିଲେ, ହେଲା। ହରିବଲ୍ଲଭ ବୋଷ ଓ କାଳୀପଦ ବାନାର୍ଜୀ ଯୋଗ ଦେଇଥିଲେ। ତାହେଲେ ଏଇ ଜାଗା ଗୁଡ଼ାକରେ ମାନେ ଯେଉଁ ଜାତୀୟ କଂଗ୍ରେସ ହେଇଥିଲା, ସେ ଜାତୀୟ କଂଗ୍ରେସରେ ତାହେଲେ ଏମାନେ ଥିଲେ ସେଠି। ତାପରେ ଲେଖିଦେବା ଯେ ଉତ୍କଳ ସଭାର କାର୍ଯ୍ୟ ପରିସର ଅତି ସଂକୀର୍ଣ୍ଣ ଥିଲା। ସେଥିପାଇଁ ଏକ ବୃହତ୍ତର ଜାତୀୟ ଅନୁଷ୍ଠାନ ଗଢ଼ିବା ଉଦ୍ଦେଶ୍ୟରେ ମଧୁବାବୁ ଉଦ୍ୟମ କରିଥିଲେ। ଠିକ୍ ଅଛି। ତାପରେ ଖ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଆମର ଦେଖିବା ପିଲାମାନେ, ଉତ୍କଳ ସମ୍ମିଳନୀ କିପରି ଜନ୍ମ ଲାଭ କଲା? ତାହେଲେ ଉତ୍କଳ ସମ୍ମିଳନୀ କିପରି ଭାବରେ ତିଆରି କରାଯାଇଥିଲା, କିଏମାନେ କରିଥିଲେ, ତ ତାହା ବିଷୟରେ ଏଠାରେ ଆମେ ଲେଖିବା। ବିଟ୍ 1 ଲେଖିବା, ଗଞ୍ଜାମ ଜାତୀୟ ସଭାର ସଫଳତା ମଧୁସୂଦନ ଦାସ ସମଗ୍ର ଓଡ଼ିଶା ପାଇଁ ଏକ ଜାତୀୟ ସଭା ଡକାଇବାକୁ ପ୍ରେରଣା ଦେଇଥିଲେ। ତାହେଲେ ଗଞ୍ଜାମ ଜାତୀୟ ସଭାର ସଫଳତା ପାଇଁ ଯେତେବେଳେ ଗଞ୍ଜାମରେ ଗୋଟେ ଜାତୀୟ ସଭା ତିଆରି କଲେ, ସେଠି ମଧୁସୂଦନ ଦାସ କ'ଣ କଲେ ନା ସମଗ୍ର ଓଡ଼ିଶା ପାଇଁ ଏକ ଜାତୀୟ ସଭା ଡକାଇବାକୁ ପ୍ରେରଣା ଦେଇଥିଲେ। ଏହି ପଦକ୍ଷେପ ଗ୍ରହଣ କରିବାକୁ ତାଙ୍କୁ କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ତାହେଲେ ଉତ୍ସାହିତ କରିଥିଲେ। ତାପରେ ସେଠି ଲେଖିଦେବା ଯେ 1903 ମସିହା ଗଡ଼ଜାତ ରାଜାମାନଙ୍କର ବାର୍ଷିକ ଅଧିବେଶନରେ ମୟୂରଭଞ୍ଜ, ଖଲିକୋଟ ଓ କନିକାର ରାଜାମାନେ ମଧୁସୂଦନଙ୍କ ବିଚାରଧାରାକୁ ଉଚ୍ଚ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ସମର୍ଥନ ଜଣାଇଥିଲେ। ଆମେ ଯେତେବେଳେ ବିଷୟ ଆଲୋଚନା କରୁଥିଲୁ, ଏଗୁଡ଼ିକ ମଧ୍ୟ ସେଠି ଥିଲା। ତ ତୁମେମାନେ ଚାହିଁଲେ ବହିରୁ ମଧ୍ୟ ଏଗୁଡ଼ିକ ଖୋଜି ଲେଖିପାରିବ, କିଛି ଅସୁବିଧା ନାହିଁ। ମଧୁସୂଦନ କଟକଠାରେ ଉତ୍କଳ ସଭା ଆନୁକୂଲ୍ୟରେ ଏକ ସଭା ଆହ୍ୱାନ କଲେ। ତାହେଲେ କଟକଠାରେ ତାହେଲେ ସେ ଉତ୍କଳ ସଭାଟି ତାହେଲେ ଫାଷ୍ଟ ଆରମ୍ଭ କରିଥିଲେ ଏବଂ ଏହି ସଭାରେ ସମସ୍ତ ଓଡ଼ିଶା ତଥା ବିଚ୍ଛିନ୍ନାଞ୍ଚଳ ସମୂହ ଏକତ୍ରୀକରଣ ଦିଗରେ ଉଦ୍ୟମ କରିବା ପାଇଁ ଏକ ଜାତୀୟ ଅନୁଷ୍ଠାନ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। ତାହେଲେ ସେମାନଙ୍କୁ ଏକତ୍ର କରିବା ପାଇଁ ତାହେଲେ ନିଷ୍ପତ୍ତି ନିଆଯାଇଥିଲା ଏବଂ ଏହି ଜାତୀୟ ଅନୁଷ୍ଠାନର ନାମ ରଖାଗଲା ଉତ୍କଳ ସମ୍ମିଳନୀ। ତାହେଲେ ଜାଣିପାରିଲ ଉତ୍କଳ ସମ୍ମିଳନୀ କାହାକୁ କୁହାଗଲା, କେଉଁ ଜାଗାରେ ହେଇଥିଲା ଜାଣିପାରିଲ, କଟକଠାରେ ହେଇଥିଲା, ହେଲା। ତାପରେ ଉତ୍କଳ ସମ୍ମିଳନୀରେ ବିଧିବଦ୍ଧ ପ୍ରକାଶ ତଥା ପ୍ରଥମ ଅଧିବେଶନ ପାଇଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଗଲା। ତାପରେ ଏହି ଅଧିବେଶନରେ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଭାବେ କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଏବଂ ସମ୍ପାଦକ ଭାବେ ମଧୁସୂଦନ ଦାସ ରହିବା ପାଇଁ ସ୍ଥିର ହୋଇଥିଲା। ଏହି ସମ୍ମିଳନୀ ଏକ ଅଣରାଜନୀତି ସଂସ୍ଥାରେ କାର୍ଯ୍ୟ ଆରମ୍ଭ କଲା। ତାହେଲେ କାହା ଦ୍ୱାରା ତାହେଲେ କାର୍ଯ୍ୟ କଲା ନା ଅଣ ରାଜନୀତି ସଂସ୍ଥା ରୂପେ ତାହେଲେ କାର୍ଯ୍ୟ କରିଥିଲା। ଠିକ୍ ଅଛି।
ତାପରେ ନେକ୍ସଟ ଆମର କେତେ ନମ୍ବର କ୍ୱେଶ୍ଚନ୍ କରିବା ନା ଆମେ ଗ ନମ୍ବର କ୍ୱେଶ୍ଚନକୁ ଯିବା। ଗ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ଉତ୍କଳ ସମ୍ମିଳନୀରେ ଗଠନ କେଉଁ ଗଡ଼ଜାତ ରାଜାମାନେ ମଧୁସୂଦନଙ୍କୁ ସକ୍ରିୟ ସହଯୋଗ କରିଥିଲେ? ତାହେଲେ ବର୍ତ୍ତମାନ ଆମେ ସେଇମାନଙ୍କର ନାମ କହିଥିଲୁ। ତ ତାହେଲେ କେଉଁ ରାଜାମାନେ ତାହେଲେ ଉତ୍କଳ ସମ୍ମିଳନୀରେ ତାହେଲେ ମଧୁସୂଦନଙ୍କୁ ତାହେଲେ ସହଯୋଗ କରିଥିଲେ, ସାହାଯ୍ୟ କରିଥିଲେ ନା 1900, ଫାଷ୍ଟ ଲେଖିଦେବା ଯେ ଆମେ 1903 ମସିହାରେ ଗଡ଼ଜାତ ରାଜାମାନଙ୍କର ବାର୍ଷିକ ଅଧିବେଶନରେ ମୟୂରଭଞ୍ଜର ରାଜା ରାମଚନ୍ଦ୍ର ଭଞ୍ଜଦେଓ, ଠିକ୍ ଅଛି, ମୟୂରଭଞ୍ଜର ରାଜା ରାମଚନ୍ଦ୍ର ଭଞ୍ଜଦେଓ କ'ଣ କରିଥିଲା ନା ଖଲିକୋଟ ରାଜା ଆଉ କନିକା ରାଜା ମଧୁସୂଦନଙ୍କୁ ବିଚାରଧାରାକୁ ଉଚ୍ଚ ପ୍ରଶଂସା ସଙ୍ଗେ ସଙ୍ଗେ ସମର୍ଥନ ମଧ୍ୟ କରିଥିଲେ। ସେମାନେ ସାହାଯ୍ୟ କରିଥିଲେ। ତାଙ୍କ ନାଁ ଗୁଡ଼ା ଜାଣିପାରିଲ। ସର୍ଟ କ୍ୱେଶ୍ଚନରେ ଆସିଲେ ତୁମେମାନେ ତାଙ୍କ ନାଁ ଗୁଡ଼ିକ ମଧ୍ୟ ଲେଖିଦେବ। ଉତ୍କଳ ସମ୍ମିଳନୀରେ ବିଧିବଦ୍ଧ ପ୍ରକାଶ ତଥା ପ୍ରଥମ ଅଧିବେଶନ ପାଇଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଗଲା। ତାପରେ କ'ଣ ହୋଇଗଲା ନା ଏହି ଅଧିବେଶନର ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ଭାବେ କନିକା ରାଜା ରାଜେନ୍ଦ୍ର ପ୍ରସାଦ ନାରାୟଣ ଭଞ୍ଜଦେଓ ରହିବାର ସ୍ଥିର ହୋଇଥିଲା। ତାପରେ 1903ରେ 3 ଡିସେମ୍ବର 30 ଓ 31ରେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ 30 ଜଣ ଗଡ଼ଜାତ ରାଜା ଯୋଗ ଦେଇଥିଲେ। ତାପରେ ଏହି ଅଧିବେଶନରେ ଢେଙ୍କାନାଳ ରାଜା ସୁରପ୍ରତାପ ମହେନ୍ଦ୍ର ବାହାଦୁର, କେନ୍ଦୁଝର ରାଜା ଧନଞ୍ଜୟ ନାରାୟଣ ଭଞ୍ଜଦେଓ ଓ ଆଠଗଡ଼ ରାଜା ବିଶ୍ୱନାଥ ଦେବତା ଏବଂ ତାଳଚେର ରାଜା କିଶୋର ଚନ୍ଦ୍ର ହରିଚନ୍ଦ୍ର ଯୋଗ ଦେଇଥିଲେ। ତାହେଲେ କେଉଁମାନେ ଯୋଗ ଦେଇଥିଲେ ଜାଣିପାରିଲ ପିଲାମାନେ? ତାହେଲେ ଯେଉଁମାନଙ୍କର ନାମ ଲେଖାଗଲା ଏଠି, ତୁମମାନଙ୍କୁ ସର୍ଟ କ୍ୱେଶ୍ଚନ୍ ଯଦି ଆସିଲା ଯେ କେଉଁ କେଉଁମାନେ ରାଜାମାନେ ଏଇ ଅଧିବେଶନଟିରେ, ଉତ୍କଳ ସମ୍ମିଳନୀ ଅଧିବେଶନଟିରେ ସହଯୋଗ କରିଥିଲେ କିମ୍ବା ଯୋଗ ଦେଇଥିଲେ, ସେ ମିଶିଥିଲେ, ଯେଉଁମାନଙ୍କର ନାଁ ଗୁଡ଼ା, ରାଜାମାନଙ୍କର ନାଁ ଏଠି ଲେଖାଯାଇଛି। ସର୍ଟ କ୍ୱେଶ୍ଚନରେ ଆସିଲେ ମଧ୍ୟ ସେଇମାନଙ୍କର ନାଁ ଲେଖିଦେବ। ତାପରେ ପ୍ରଥମ ଅଧିବେଶନରେ ସଭାପତିତ୍ୱ କରିଥିଲେ ମୟୂରଭଞ୍ଜ ରାଜା ରାମଚନ୍ଦ୍ର। ତାହେଲେ ପ୍ରଥମ ଅଧିବେଶନ ଯେତେବେଳେ ହେଇଥିଲା, ତାହେଲେ ମୟୂରଭଞ୍ଜର ରାଜା ରାମଚନ୍ଦ୍ର ଭଞ୍ଜ ତାହେଲେ ସେଠାରେ ତାହେଲେ ଯୋଗ ଦେଇଥିଲେ। ତାହେଲେ ଏହି ଅଧିବେଶନରେ ସମସ୍ତ କାର୍ଯ୍ୟ ଓଡ଼ିଆ ଭାଷାରେ ପରିଚାଳିତ ହୋଇଥିଲା। ତାହେଲେ ଏଠୁ ଜାଣି ରଖ ଯେ ଏଇ ଯେ ଯେଉଁ ଅଧିବେଶନଟିରେ ଯାହା ସବୁ ବି କରାଯାଇଥିଲା, ସବୁ ଓଡ଼ିଆ ଭାଷାରେ ହିଁ କରାଯାଇଥିଲା। ତାପରେ ଗ ନମ୍ବର କ୍ୱେଶ୍ଚନ୍ ପଚାରୁଛି। ଗ ନମ୍ବର କ୍ୱେଶ୍ଚନ୍ ପଚାରୁଛି ଯେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କେଉଁ ଅଞ୍ଚଳ ଓ କେଉଁ ବର୍ଷ ବର୍ଗର ସାଧାରଣ ଲୋକ ଯୋଗ ଦେଇଥିଲେ ଏବଂ ଏଠାରେ ମଧୁସୂଦନ କ'ଣ ଆହ୍ୱାନ ଦେଇଥିଲେ? ତାହେଲେ କେଉଁଠି ଏଠି ଲୋକମାନଙ୍କ କଥା କୁହାଯାଇଛି, କେଉଁ ସାଧାରଣ ଲୋକମାନେ ତାହେଲେ ଯୋଗ ଦେଇଥିଲେ, ଏହା ବିଷୟରେ କହିଲା। ଆମେ ପୂର୍ବ ଭିଡ଼ିଓ ଯେଉଁ ମାନେ ପୂର୍ବ ଯେଉଁ ପ୍ରଶ୍ନ ଗୁଡ଼ିକ କରିଲୁ, ସେଠି କହିଲା ଯେ କେଉଁ ରାଜାମାନେ ଯୋଗ ଦେଇଥିଲେ, ଏଠି କହିଲା କି କେଉଁ ସାଧାରଣ ଲୋକମାନେ। ଠିକ୍ ଅଛି, କନଫ୍ୟୁଜ୍ ହେବନି ପିଲାମାନେ। ତ ଏଠି ଆନ୍ସର୍ ଲେଖିବା ଆମେ ଯେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ 1903 ମସିହା ଡିସେମ୍ବର 30 ଓ 31 ମଧ୍ୟରେ କଟକଠାରେ ଅନୁଷ୍ଠିତ ହୋଇଥିଲା। ସବୁବେଳେ ତ କୁହାଯାଉଛି ଯେ କଟକଠାରେ ଅନୁଷ୍ଠିତ ହୋଇଥିଲା ଉତ୍କଳ ସମ୍ମିଳନୀ, ତ ମନେ ରହିଯିବ ଆରାମସେ। କେତେ ମସିହାରେ ହେଇଥିଲା ନା 1903 ମସିହାରେ ହେଇଥିଲା, ଡିସେମ୍ବର 30 ଆଉ 31ରେ ହେଇଥିଲା, ହେଲା, ମନେ ରଖୁଥିବ। ଏହି ଅଧିବେଶନରେ ମାନ୍ଦ୍ରାଜ, କେନ୍ଦ୍ରୀୟ ପ୍ରଦେଶ ଏବଂ ବଙ୍ଗଳାର ଓଡ଼ିଆ ପ୍ରତିନିଧିମାନେ ତଥା ଏହି ଅଞ୍ଚଳର 30 ଜଣ ଗଡ଼ଜାତ ରାଜା ଯୋଗ ଦେଇଥିଲେ। ତାହେଲେ ଜାଣିପାରିଲ କେଉଁମାନେ ଯୋଗ ଦେଇଥିଲେ, ଠିକ୍ ଅଛି। ତାପରେ କ'ଣ ହେଇଥିଲା ନା ଢେଙ୍କାନାଳ, କେନ୍ଦୁଝର, ଆଠଗଡ଼ ଏବଂ ତାଳଚେର ରାଜାମାନେ ଏହି ଅଧିବେଶନରେ ଯୋଗ ଦେଇଥିଲେ। ତାହେଲେ କେଉଁ କେଉଁମାନେ ତାହେଲେ ଯୋଗ ଦେଇଥିଲେ ଜାଣିପାରିଲ, ମାନେ ମିଶିଥିଲେ, ହେଲା। ବିଭିନ୍ନ ଅଞ୍ଚଳର ଅନେକ ଜମିଦାରମାନେ ମଧ୍ୟ ମିଶିଥିଲେ ଏବଂ ଆଇନଜୀବୀମାନେ ମଧ୍ୟ ମିଶିଥିଲେ ଏବଂ ସରକାରୀ କର୍ମଚାରୀ ମଧ୍ୟ ମିଶିଥିଲେ ଏବଂ ବ୍ୟବସାୟୀ ଓ ଛାତ୍ରମାନେ ଏଥିରେ ଯୋଗ ଦେଇଥିଲେ। ବ୍ୟବସାୟୀ କହିଲେ ଯେଉଁ ବିଜନେସମ୍ୟାନ୍ ମାନେ, ସେମାନେ ମଧ୍ୟ ଏଠି ମିଶିଥିଲେ। ଉତ୍କଳ ସମ୍ମିଳନୀର ମହାସିନ୍ଧୁରେ ନିଜର ପ୍ରାଣବିନ୍ଦୁ ମିଶାଇ ଦେବା ପାଇଁ ସବୁ ଓଡ଼ିଆ ଭାଇମାନଙ୍କୁ ମଧୁସୂଦନ ଦାସ ଆହ୍ୱାନ ଦେଇଥିଲେ। ତାହେଲେ ଜାଣିପାରିଲ। 1 ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଲା ନା ମଧୁସୂଦନ କାହିଁକି ଉତ୍କଳ ସମ୍ମିଳନୀ ତ୍ୟାଗ କଲେ? ତାହେଲେ ଉତ୍କଳ ସମ୍ମିଳନୀରୁ କାହିଁକି ସେ ବାହାରିଗଲେ ଏବଂ ପୁନଃ ସଂଗଠିତ ଉତ୍କଳ ସମ୍ମିଳନୀର କାର୍ଯ୍ୟ କ'ଣ ଥିଲା? ତାହେଲେ ନୂଆ ଆଉଥରେ ଯେତେବେଳେ ମଧୁସୂଦନ ବାହାରିଗଲେ, ସେତେବେଳେ ଆଉଥରେ ଯେତେବେଳେ ନୂଆ ସମ୍ମିଳନୀଟି ଗଠନ ହେଲା, ସେ ନୂଆ ସମ୍ମିଳନୀଟିର ଗଠନ ବିଷୟରେ ଏଠି କୁହାଯାଇଛି ଯେ କ'ଣ କ'ଣ ଥିଲା ତାର କାର୍ଯ୍ୟ। ନା 1920 ମସିହାରେ ମହାତ୍ମା ଗାନ୍ଧୀଙ୍କର ଆହ୍ୱାନ କ୍ରମେ ନିଖିଳ ଭାରତ ଜାତୀୟ କଂଗ୍ରେସ ବ୍ରିଟିଶ ସରକାରଙ୍କ ବିରୋଧରେ ଅସହଯୋଗ ଆନ୍ଦୋଳନ ଚଳାଇବା ପାଇଁ ସ୍ଥିର କଲା। ତାପରେ 1921 ମସିହା ଠାରୁ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। କେବେଠାରୁ ତାହେଲେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା ନା 1921ରେ, ମନେ ରଖୁଥିବ। ପଣ୍ଡିତ ଗୋପବନ୍ଧୁ ଦାସ ପ୍ରଭୃତି କଂଗ୍ରେସ ନେତାମାନେ ଭାବିଲେ ଯେ ଅସହଯୋଗ ଆନ୍ଦୋଳନ ଦ୍ୱାରା ହିଁ ଉତ୍କଳ ସମ୍ମିଳନୀର ମୂଳ ଲକ୍ଷ୍ୟ ଅର୍ଥାତ୍ ବିଚ୍ଛିନ୍ନାଞ୍ଚଳ ସହର ମିଶ୍ରଣ ଓ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ସମ୍ଭବ ହେବ। ତାହେଲେ ଜାଣି ସେମାନେ ସେଇଟା ଡାଉଟ୍ କଲେ, ହେଲା। ତ କହିଲେ କି ସଫଳ ହେଇପାରିବ ସେଇ ଯେଉଁ ଆମର ଅସହଯୋଗ ଆନ୍ଦୋଳନ ଯଦି ଆରମ୍ଭ ହେଲା। ତାପରେ 1920 ମସିହାରେ ସିଂହଭୂମି ଜିଲ୍ଲାର ଚକ୍ରଧରପୁରଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଅଧିବେଶନରେ କଂଗ୍ରେସ ଲକ୍ଷ୍ୟ ଓ ଆଦର୍ଶକୁ ଗ୍ରହଣ କରିନେଲା। ତାପରେ କ'ଣ ହେଲା ନା ଏହା ଫଳରେ ଉତ୍କଳ ସମ୍ମିଳନୀର ଏକ ପ୍ରକାର କଂଗ୍ରେସ ସହିତ ମିଶିଗଲା ଓ ଏହାର ସ୍ୱତନ୍ତ୍ର ସତ୍ତା ଲୋପ ପାଇଲା। ତାପରେ ମଧୁବାବୁ ଅସହଯୋଗ ଆନ୍ଦୋଳନର ବିରୋଧୀ ଥିଲେ। ଠିକ୍ ଅଛି, ମନେ ରଖୁଥିବ, ମଧୁବାବୁ ତାହେଲେ ଅସହଯୋଗ ଯେଉଁ ଆନ୍ଦୋଳନ ହେଇଥିଲା ସେଟାର ସେ ବିରୋଧୀ ଥିଲେ। ଯଦି କ୍ୱେଶ୍ଚନ୍ ଆସିଲା ଯେ ଅସହଯୋଗ ଆନ୍ଦୋଳନର କେଉଁମାନେ ବିରୋଧୀ ଥିଲେ, ତ ସେଥିମଧ୍ୟରୁ ମଧୁବାବୁ ଜଣେ ଥିଲେ ଯେ ସେ ଅସହଯୋଗ ଆନ୍ଦୋଳନର ବିରୋଧୀ ଥିଲେ। ତେଣୁ ସେ ଉତ୍କଳ ସମ୍ମିଳନୀ ସହ ସମସ୍ତ ସମ୍ପର୍କ ତୁଟାଇ ଦେଲେ। ତାହେଲେ ଉତ୍କଳ ସମ୍ମିଳନୀରୁ ସେ ସେଥିପାଇଁ ବାହାରିଗଲେ। ଯଦି ଆଉ ଗୋଟେ କ୍ୱେଶ୍ଚନ୍ ଆସିଲା ଯେ ଉତ୍କଳ ସମ୍ମିଳନୀରେ କାହିଁକି ମଧୁବାବୁ ବାହାରି ଯାଇଥିଲେ ନା ମଧୁବାବୁ ଅସହଯୋଗ ଆନ୍ଦୋଳନର ବିରୋଧୀ ଥିଲେ, ସେଥିପାଇଁ ସେ ଉତ୍କଳ ସମ୍ମିଳନୀରୁ ବାହାରି ଯାଇଥିଲେ, ହେଲା।
ତାପରେ 2 ନମ୍ବର କ୍ୱେଶ୍ଚନ୍ ପଚାରିଲା, 20 ଗୋଟି ଶବ୍ଦରେ ଲେଖ। 20 ଗୋଟି ଶବ୍ଦ ମାନେ ବୁଝିପାରୁଥିବ, 2 ମାର୍କ ବିଶିଷ୍ଟ ଯେତେ ସବୁ କ୍ୱେଶ୍ଚନ୍ ରହିଛି ବର୍ତ୍ତମାନ, ସେଗୁଡ଼ିକୁ ଆମେ ଆଲୋଚନା କରିବା। ତ ପିଲାମାନେ ଯେଉଁମାନେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓ ଗୁଡ଼ିକୁ ଦେଖୁଛ, ତାହେଲେ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ନିହାତି ଭାବରେ ଚେଷ୍ଟା କର, କାରଣ ସବୁଗୁଡ଼ିକର କ୍ୱେଶ୍ଚନ୍ ଏଠି ଏଇ ଭିଡ଼ିଓଟିରେ ହିଁ କରାଯାଇଛି। ଠିକ୍ ଅଛି। ତ ଆମେ ଦେଖିବା କେଉଁଠାରେ ଏବଂ କାହାର ପ୍ରେରଣାରେ ଗଞ୍ଜାମ ଜାତୀୟ ସମିତି ଗଠିତ ହୋଇଥିଲା। ତାହେଲେ ଲେଖିବା ଫାଷ୍ଟ ଆମେ, 1903 ମସିହା ଆରମ୍ଭ କେତେକ ଉତ୍ସାହୀ ଓଡ଼ିଆ ଚିଲିକା ହ୍ରଦକୂଳ ନିକଟସ୍ଥ ରମ୍ଭାଠାରେ ଏକତ୍ର ହୋଇଥିଲେ। ତାପରେ ସେଠାରେ ଖଲିକୋଟ ରାଜା ହରିହର ମନ୍ଦରାଜ ଦେବଙ୍କ ପ୍ରେରଣାରେ ଗଞ୍ଜାମ ଜାତୀୟ ସମିତି ନାମକ ଏକ ଅନୁଷ୍ଠାନ ଗଠନ କଲେ। ତାପରେ ଖ ନମ୍ବର ପଚାରିଲା ଯେ ମଧୁବାବୁ କ'ଣ ପାଇଁ ବୃହତ ଜାତୀୟ ଅନୁଷ୍ଠାନର ଆବଶ୍ୟକତା ଅନୁଭବ କଲେ? ତାହେଲେ ଗଞ୍ଜାମ ଜିଲ୍ଲା ସଭାରେ ଯୋଗ ଦେଇ ମଧୁସୂଦନ ଦାସ ଅନୁଭବ କଲେ ଯେ ବିଚ୍ଛିନ୍ନାଞ୍ଚଳ ସମୂହର ମିଶ୍ରଣ ଓ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଏକ ବୃହତ ଜାତୀୟ ଅନୁଷ୍ଠାନ ତାହେଲେ ଏକାନ୍ତ ଆବଶ୍ୟକ ବୋଲି ସେ ଭାବିଲେ। ସେଥିପାଇଁ ସେ ତାହେଲେ ବୃହତ ଜାତୀୟ ଅନୁଷ୍ଠାନ ତାହେଲେ ଗଠନ କରିଥିଲେ। ହେଲା। 1903ରେ କେଉଁଠାରେ ଉତ୍କଳ ସଭାର ଏକ ସଭା ଆହୁତ ହୋଇଥିଲା, ଆହୁତ ମାନେ ଆୟୋଜିତ ହୋଇଥିଲା ଏବଂ ଏଠାରେ କ'ଣ ନିଷ୍ପତ୍ତି ନିଆଯାଇଥିଲା, କ'ଣ କ'ଣ ନିଷ୍ପତ୍ତି ନିଆଯାଇଥିଲା ଏବଂ କାହିଁକି ହେଇଥିଲା, ଦେଖିବା ଏଠି ନା 1903 ମସିହାରେ କଟକଠାରେ ମଧୁସୂଦନ ଉତ୍କଳ ସଭା ଆନୁକୂଲ୍ୟରେ ଏକ ସଭା ଆହ୍ୱାନ କଲା। ଏହି ସଭାରେ ସମଗ୍ର ଓଡ଼ିଶା ତଥା ବିଚ୍ଛିନ୍ନାଞ୍ଚଳ ସମୂହ ଏକତ୍ରୀକରଣ ଦିଗରେ ଉଦ୍ୟମ କରିବା ପାଇଁ ଏକ ଜାତୀୟ ଅନୁଷ୍ଠାନ ଗଠନ କରାଯିବ ନିଷ୍ପତ୍ତି ଗ୍ରହଣ କରାଗଲା। ତାପରେ ଘ ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ପାଇଁ କେଉଁମାନେ ସଭାପତି ଓ ସମ୍ପାଦକ ଭାବେ ମନୋନୀତ ହୋଇଥିଲେ? ତାହେଲେ ବିଟ୍ ୱାନ୍ରେ ଲେଖିବା, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ସଭାପତି ଭାବେ ମୟୂରଭଞ୍ଜ ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜ ତାହେଲେ ଥିଲେ ଏବଂ ସମ୍ପାଦକ ଭାବେ ମଧୁସୂଦନ ଦାସଙ୍କ ମନୋନୀତ କରାଯାଇଥିଲା। ସମ୍ପାଦକ ଥିଲେ ମଧୁସୂଦନ ଦାସ ଆଉ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ଥିଲେ ଯେ ସଭାପତି ଥିଲେ, ତାଙ୍କ ନାଁ ହେଉଛି ମୟୂରଭଞ୍ଜର ରାଜା ଯେ ଥିଲେ ଶ୍ରୀ ରାମଚନ୍ଦ୍ର ଭଞ୍ଜ। 1 ନମ୍ବର କ୍ୱେଶ୍ଚନ୍ ପଚାରିଲା, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କେବେ ଏବଂ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତାହେଲେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ 1903 ମସିହାରେ ହେଇଥିଲା। 1903 ଡିସେମ୍ବର 31, 30 ଆଉ 31ରେ ହେଇଥିଲା। ଏହା କଟକଠାରେ ହେଇଥିଲା। ଲଙ୍ଗ କ୍ୱେଶ୍ଚନ୍ ବି କରାଯାଇଥିଲା, ତୁମମାନଙ୍କୁ ଆରାମସେ ମନେ ଥିବ। ହେଲା। ତାପରେ 6 ନମ୍ବର କ୍ୱେଶ୍ଚନ୍ ପଚାରିଲା, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଖଲିକୋଟ, କନିକା ଓ ମୟୂରଭଞ୍ଜର ରାଜାଙ୍କ ବ୍ୟତୀତ ଅନ୍ୟ କେଉଁ ରାଜାମାନେ ଯୋଗ ଦେଇଥିଲେ? ତାହେଲେ କେଉଁ ରାଜାମାନେ ଯୋଗ ଦେଇଥିଲେ ଦେଖିବା। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଖଲିକୋଟ, କନିକା, ମୟୂରଭଞ୍ଜ ରାଜା ବ୍ୟତୀତ ଢେଙ୍କାନାଳ ରାଜା ସୁରପ୍ରତାପ ମହେନ୍ଦ୍ର ବାହାଦୁର, କେନ୍ଦୁଝର ରାଜା ଧନୁଜୟ ନାରାୟଣ ଭଞ୍ଜଦେଓ, ଆଠଗଡ଼ର ରାଜା ବିଶ୍ୱନାଥ ବେବତ୍ତା ଏବଂ ତାଳଚେର ରାଜା କିଶୋର ଚନ୍ଦ୍ର ହରିଚନ୍ଦ୍ର ଯୋଗ ଦେଇଥିଲେ। ଠିକ୍ ଅଛି। ତାପରେ 6 ନମ୍ବର କ୍ୱେଶ୍ଚନ୍ ପଚାରିଲା, ଉତ୍କଳ ସମ୍ମିଳନୀ ପ୍ରଥମ ଅଧିବେଶନରେ କେଉଁ ପ୍ରସ୍ତାବ ଗୃହୀତ ହୋଇଥିଲା ଏବଂ କ'ଣ ଅନୁମୋଦିତ ହୋଇଥିଲା? ତାହେଲେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଓଡ଼ିଶାର କଳା ଓ ସାହିତ୍ୟର ଉନ୍ନତି ସମ୍ପର୍କିତ ଏକ ପ୍ରସ୍ତାବ ଗୃହୀତ ହୋଇଥିଲା, ମନେ ରଖିବ। ତାହେଲେ ରିସ୍ଲେ ସର୍କୁଲାରକୁ ଅନୁମୋଦନ କରାଯାଇଥିଲା। ବର୍ଗେଜରେ କ'ଣ ପଚାରିଲା ନା ଉତ୍କଳ ସମ୍ମିଳନୀରେ ଅଷ୍ଟମ ଅଧିବେଶନରେ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତାହେଲେ ଉତ୍କଳ ସମ୍ମିଳନୀର ପ୍ରଥମେ ତାହେଲେ କେଉଁଠାରେ ଅନୁଷ୍ଠିତ ହୋଇଥିଲା ତା ଏବଂ ଏଠାରେ ମଧୁସୂଦନ ସରକାରଙ୍କ କେଉଁ ନିଷ୍ପତ୍ତି ବିରୋଧ କରିଥିଲା? ତାହେଲେ ଉତ୍କଳ ସମ୍ମିଳନୀର ଅଗଷ୍ଟ ଅଧିବେଶନରେ 1912 ମସିହା ଏପ୍ରିଲ 6 7 ତାରିଖରେ ବ୍ରହ୍ମପୁରଠାରେ ତାହେଲେ ହେଇଥିଲା ଏବଂ ସରକାରଙ୍କ ବିହାର ଓଡ଼ିଶା ପ୍ରଦେଶ ଗଠନକୁ ମଧୁବାବୁ ବିରୋଧ କରିଥିଲେ। ତାହେଲେ ସରକାରଙ୍କ ବିହାର ଓଡ଼ିଶା ପ୍ରଦେଶ ଯେଉଁ ତିଆରି ହେବ, ସେଥିପାଇଁ ମଧୁବାବୁ ତାହେଲେ ବିରୋଧ କରିଥିଲେ ଏହା ପ୍ରତି। ହେଲା। ଝରେ ପଚାରିଲା ଯେ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ କେବେ ଏବଂ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତାହେଲେ ଲେଖିବ ଏଠି, 1914 ଡିସେମ୍ବର 26 ଓ 27 ତାରିଖ ଦିନ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ, ଦଶମ ଅଧିବେଶନ କଥା କୁହାଯାଇଛି ପିଲାମାନେ, ଦଶମ ଅଧିବେଶନଟି 1914 ଡିସେମ୍ବର 26 ତାରିଖ ଆଉ 27 ତାରିଖ ହେଇଥିଲା। ପାରଳାଖେମୁଣ୍ଡି ଠାରେ ତାହେଲେ ଏହା ହେଇଥିଲା। ଠିକ୍ ଅଛି, ଦଶମ ଅଧିବେଶନ। ଠିକ୍ ଅଛି। ତାପରେ ପଚାରିଲା ନିୟରେ, 1925ରେ ଉତ୍କଳ ସମ୍ମିଳନୀର ଅଧିବେଶନ କେଉଁଠାରେ ଏବଂ କାହା ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା? ତାହେଲେ ଲେଖିବ, 1925 କଟକଠାରେ ଉତ୍କଳ ସମ୍ମିଳନୀ ଅଧିବେଶନ କଳ୍ପତରୁ ଦାସଙ୍କ, କଳ୍ପତରୁ, ତାଙ୍କ ନାମ ହେଉଛି କଳ୍ପତରୁ, କଳ୍ପତରୁ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। କଳ୍ପତରୁ ଦାସଙ୍କ ସଭାପତିତ୍ୱରେ ତାହେଲେ ଅନୁଷ୍ଠିତ ଏହା ହେଇଥିଲା। ହେଲା। ତାପରେ 3 ନମ୍ବର କ୍ୱେଶ୍ଚନ୍ ପଚାରିଲା, ଗୋଟିଏ ବାକ୍ୟରେ ଲେଖ। ଗୋଟିଏ ବାକ୍ୟରେ ମାନେ ବୁଝିପାରୁଥିବ ପିଲାମାନେ, 1 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ଆସିଗଲା ବର୍ତ୍ତମାନ ଆମର। ତ 1 ମାର୍କ ବିଶିଷ୍ଟ ବି ଆମେ କରିଦେବା। ହେଲା। କାହା ନେତୃତ୍ୱରେ ବଙ୍ଗ ଜାତୀୟ ସଭା ଗଠିତ ହୋଇଥିଲା? ତାହେଲେ ସାର୍ ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ନେତୃତ୍ୱରେ ତାହେଲେ ବଙ୍ଗ ଜାତୀୟ ସଭା ଅନୁଷ୍ଠିତ ହୋଇଥିଲା। ତାପରେ ଖରେ ପଚାରିଲା ଯେ ଗଞ୍ଜାମ ଜାତୀୟ ସମିତିର ଉଦ୍ଦେଶ୍ୟ କ'ଣ ଥିଲା? ନା ଗଞ୍ଜାମ ଜାତୀୟ ସମିତିର ଉଦ୍ଦେଶ୍ୟ ଥିଲା ଯେ ଗଞ୍ଜାମ ଓ ଅନ୍ୟାନ୍ୟ ଦକ୍ଷିଣାଞ୍ଚଳ ଜିଲ୍ଲାମାନଙ୍କୁ ତଥା ଓଡ଼ିଶା ଅନ୍ୟାନ୍ୟ ଅଞ୍ଚଳକୁ ଏକ ଶାସନ ଅଧୀନରେ ରଖିବା ପାଇଁ ଉଦ୍ୟମ କରିବା। ଗରେ ପଚାରିଲା ଯେ ବୈକୁଣ୍ଠନାଥ ଦେବ କେଉଁ ଅଞ୍ଚଳର ବ୍ୟକ୍ତି ଥିଲେ? ତାହେଲେ ରାଜା ବୈକୁଣ୍ଠନାଥ ଦେବ ବାଲେଶ୍ୱର ଅଞ୍ଚଳର ବ୍ୟକ୍ତି ଥିଲେ। ଠିକ୍ ଅଛି। ତାପରେ ଘରେ ପଚାରିଦେଲା ଯେ ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନରେ କେବେ ଅନୁଷ୍ଠିତ ହୋଇଥିଲା? ତାହେଲେ 1912 ମସିହା ଏପ୍ରିଲ 6 7 ତାରିଖ ଉତ୍କଳ ସମ୍ମିଳନୀ ଅଗଷ୍ଟ ଅଧିବେଶନରେ ଅନୁଷ୍ଠିତ ହୋଇଥିଲା। ଠିକ୍ ଅଛି। ନିୟରେ ପଚାରିଲା, ଉଁରେ ପଚାରିଲା ଯେ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ତାହେଲେ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ ମଞ୍ଜୁସାର ରାଜା ବିକ୍ରମ ଦେବ ବର୍ମା ଅଧ୍ୟକ୍ଷତା କରିଥିଲେ।
ତାପରେ ପଚାରିଲା ଚରେ ଯେ 1920ରେ ଉତ୍କଳ ସମ୍ମିଳନୀର ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତାହେଲେ ସିଂହଭୂମି ଜିଲ୍ଲାର ଚକ୍ରଧରପୁରଠାରେ ଉତ୍କଳ ସମ୍ମିଳନୀର ଅଧିବେଶନରେ ଅନୁଷ୍ଠିତ ହୋଇଥିଲା। ଛଅରେ ପଚାରିଲା ଯେ କେବେ ଉତ୍କଳ ସମ୍ମିଳନୀକୁ ପୁନର୍ବାର ସଂଗଠିତ କରାଯାଇଥିଲା? ତାହେଲେ ଲେଖିବ ଏଠି ଯେ 1924ରେ ଉତ୍କଳ ସମ୍ମିଳନୀକୁ ପୁନର୍ବାର ସଂଗଠିତ କରାଯାଇଥିଲା। ଠିକ୍ ଅଛି। ତାପରେ ବର୍ଗେଜରେ ପଚାରିଲା, ମଧୁସୂଦନ କେବେ ପ୍ରାଣତ୍ୟାଗ କରିଥିଲେ? 1934 ଡିସେମ୍ବର, ସରି, 1934 ଫେବୃଆରୀ 4 ତାରିଖରେ ମଧୁବାବୁ ତାହେଲେ ପ୍ରାଣତ୍ୟାଗ କରିଥିଲେ। ଝରେ ପଚାରିଲା, କେଉଁଦିନ ଉତ୍କଳ ସମ୍ମିଳନୀର ଶେଷ ବୈଠକ ବସିଥିଲା? ସେ ଉତ୍କଳ ସମ୍ମିଳନୀ ଯେଉଁ ତିଆରି ହେଇଥିଲା, ତାର ଶେଷ ବୈଠକ କେବେ ହେଇଥିଲା ନା ଉତ୍କଳ ସମ୍ମିଳନୀର ଶେଷ ବୈଠକ 1935 ଫେବୃଆରୀ 11 ତାରିଖ ଦିନ ହେଇଥିଲା। ଠିକ୍ ଅଛି। ତାପରେ ନିୟରେ ପଚାରିଲେ, ଓଡ଼ିଶା କେବେଠାରୁ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ ପ୍ରଦେଶ ହେଲା? ତାହେଲେ 1936 ଏପ୍ରିଲ 1 ତାରିଖ ଦିନ। ମନେ ରଖୁଥିବ, ଏପ୍ରିଲ 1 ତାରିଖ ଦିନ ଯାଇ ଆମ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଗଠନ ହୋଇଥିଲା। ବର୍ତ୍ତମାନ ଆମେ ଯେତେ ସବୁ କ'ଣ ଅପସନ୍ ବାଲା କ୍ୱେଶ୍ଚନ୍ ରହିଛି, ସେଗୁଡ଼ିକୁ ଆମେ ଆଲୋଚନା କରିଦେବା 4 ନମ୍ବରର। ଠିକ୍ ଅଛି। କେଉଁଟି ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୀତି ଅନୁଷ୍ଠିତ ଅନୁଷ୍ଠାନ? ତାହେଲେ କେଉଁଟି? ତାହେଲେ ମନେ ରଖ, କୁହ ପିଲାମାନେ, କ'ଣ ହେବ? ତାହେଲେ ଯେଉଁମାନେ ବି ଜାଣିଛ, ତୁମେମାନେ କମେଣ୍ଟରେ ଜଣାଅ। ତ ଏଇଟା ତ ବହୁତ ସହଜ, ଆମେ ଫାଷ୍ଟ ଲଙ୍ଗ କ୍ୱେଶ୍ଚନ୍ ହିଁ କରି ଆସୁଛୁ। ତ ଏଇଟା ହେବ ଉତ୍କଳ ସଭା। ଠିକ୍ ଅଛି। ଯେଉଁମାନେ ବି ଜାଣିଥିଲ, କମେଣ୍ଟ ମାଧ୍ୟମରେ ଜଣାଅ ଆମେ ଜାଣିଥିଲୁ ବୋଲି। ଠିକ୍ ଅଛି। କିଶୋର ଚନ୍ଦ୍ର ହରିଚନ୍ଦନ କେଉଁ ଗଡ଼ଜାତ ରାଜା ଥିଲେ? ତାହେଲେ କେଉଁ ଗଡ଼ଜାତ ରାଜା ଥିଲେ ସେ? ତାହେଲେ ମୁଁ କହିଦେଉଛି ସେଇଟା ବି ଯେ ତାଳଚେର। ଠିକ୍ ଅଛି। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? କିଏ କରିଥିଲେ ସଭାପତିତ୍ୱ? ତାହେଲେ ଏଇଟା ହେବ ଲଙ୍ଗ, ଆମର ଲଙ୍ଗ କ୍ୱେଶ୍ଚନ୍ ବି କରାହେଇଥିଲା, ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। ଠିକ୍ ଅଛି। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁ ଭାଷାରେ ପ୍ରଚଳିତ ହୋଇଥିଲା? ତ ଏଇଟା ବି ତ ସହଜ ଅଛି, ଓଡ଼ିଆ ଭାଷାରେ ପ୍ରଚଳିତ ହୋଇଥିଲା। ଠିକ୍ ଅଛି, ସିମ୍ପଲ୍। ଓ ନମ୍ବରରେ ପଚାରିଲା, ସରି ପିଲାମାନେ, ଗୋଟେ ମିଷ୍ଟେକ୍ ହେଇଥିଲା ଏଠି। ଗ ନମ୍ବରରେ ଯେଉଁ ମୁଁ କହିଲି, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ଥିଲେ ନା ଶ୍ରୀ ରାମଚନ୍ଦ୍ର ଭଞ୍ଜ ଥିଲେ। ଠିକ୍ ଅଛି। ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ତାହେଲେ ସଭାପତିତ୍ୱ କରିଥିଲେ। ତାପରେ ଏଠି ପଚାରିଲା ଯେ ଆମର ଓରେ ପଚାରିଲା ଯେ ଉତ୍କଳ ସମ୍ମିଳନୀ ତରଫରୁ ମେଣ୍ଟେଗୁ ଓ ଚେମ୍ସଫୋର୍ଡଙ୍କୁ କେବେ ଦାବିପତ୍ର ଦିଆଯାଇଥିଲା? ତାହେଲେ କେତେବେଳେ ଦିଆ? ତାହେଲେ ମସିହାଟି କେଉଁଠି ହେବ ପିଲାମାନେ? 1917 ମସିହାରେ। ଠିକ୍ ଅଛି। ତାହେଲେ ଏହିପରି ଭାବରେ ତୁମର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଜି ସରିଲା ଆମର। ତାପରେ ଆମେ ଯେତେ ସବୁ ତୃତୀୟ ପାଠ ରହିଛି, ସେଗୁଡ଼ିକ ମଧ୍ୟ ଆମେ ଆଲୋଚନା କରିବା। ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରି ରଖ। ସବସ୍କ୍ରାଇବ୍ କିପରି କରିବ ମୁଁ କହିଦେଉଛି ତୁମମାନଙ୍କୁ। ତଳେ ଥିବା ଯେଉଁ ସବସ୍କ୍ରାଇବ୍ ବଟନ୍ଟି ଦେଖୁଛ, ସେଇଠି ସବସ୍କ୍ରାଇବ୍ ଲେଖା ହେଇଛି। ତ ସେଇ ସବସ୍କ୍ରାଇବ୍ଟିରେ ଟଚ୍ କର ଏବଂ ଟଚ୍ କଲା ପରେ ତୁମମାନଙ୍କ ସେଠି ବେଲ୍ ଆଇକନ୍ଟି ଦେଖାଯାଉଥିବ। ଗୋଟେ ବେଲ୍ ଆଇକନ୍ଟି ଦେଖାଗଲେ ସେଠି ଅଲ୍ ସେଟାକୁ ସେଟ୍ କରିଦିଅ। ଠିକ୍ ଅଛି। ତାପରେ ତୁମମାନଙ୍କ ପାଖକୁ ସବୁ ପ୍ରକାର ନୋଟିଫିକେସନ୍ ପହଞ୍ଚିଯିବ। କାରଣ ତୁମକୁ ସବସ୍କ୍ରାଇବ୍ କରିବା ନିହାତି ଆବଶ୍ୟକ, କାରଣ ଯଦି ତୁମେମାନେ ସବସ୍କ୍ରାଇବ୍ ନ କରିବ, ତୁମମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ ନାହିଁ। ଏପରି ଭାବରେ ତୁମେମାନେ ସର୍ଚ୍ଚ କରିକି ତୁମମାନଙ୍କୁ ଏଇ ଆମ ଚ୍ୟାନେଲଟିକୁ ଖୋଜିବା ପାଇଁ ପଡ଼ିବ। ତ ସେଥିପାଇଁ ତୁମମାନଙ୍କୁ ଖୋଜିବା ପାଇଁ ପଡ଼ିବନି ଯେହେତୁ, ସେଥିପାଇଁ ତୁମେମାନେ ସବସ୍କ୍ରାଇବ୍ କର। ଠିକ୍ ଅଛି। ଏବଂ ନିଜର ଭାଇ ଭଉଣୀମାନଙ୍କୁ ସେୟାର କର। ଧନ୍ୟବାଦ।